ବିଚ୍ ଅଭିଯାନରେ ଆଜି ଅତି ସୁନ୍ଦର କାର୍ଯ୍ୟକ୍ରମ ବ୍ଲୁ ଫ୍ଲାଗ ବିଚ୍ରେ କରାଯାଇଥିଲା। ବିଶେଷ କରି କୋଭିଡ ଯେଉଁମାନେ ଆକ୍ରାନ୍ତ ଥିଲେ, ସେମାନେ ସୁସ୍ଥ ହେବା ପରେ ସେମାନଙ୍କୁ ଯୋଗାଭ୍ୟାସ କରାଯାଇଥିଲା ଏବଂ 200 ଜଣ କୋଭିଡ ଆକ୍ରାନ୍ତ ଆଜି ପାର୍ଟିସିପେଟ୍ କରିଥିଲେ ଏଇ ବ୍ଲୁ ଫ୍ଲାଗ ବିଚ୍ରେ। ବ୍ଲୁ ଫ୍ଲାଗ ବିଚ୍ ଘୋଷଣା କରାଯିବା ପରେ ଏକ ଅତୀବ ସୁନ୍ଦର କାର୍ଯ୍ୟକ୍ରମ, ବେଳାଭୂମି ସମୁଦ୍ର ସମ୍ମୁଖ ଭାଗରେ ଯୋଗାଭ୍ୟାସ କରିବା। ନିଶ୍ଚିତ ଆମ ସହିତ ଅଛନ୍ତି ପୁରୀର ଜିଲ୍ଲାପାଳ ବଲବନ୍ତ ସିଂ। ଶ୍ରୀଯୁକ୍ତ ସିଂ, ଅତି ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ ଯୋଗାଭ୍ୟାସ କାର୍ଯ୍ୟକ୍ରମ। ପୁଣି ସବୁଠୁ ବଡ଼ କଥା ହେଉଛି, କୋଭିଡ ଆକ୍ରାନ୍ତ ପୋଷ୍ଟ କୋଭିଡରେ କିଭଳି ଭାବେ ସୁସ୍ଥ ରହିପାରିବେ ରୋଗୀମାନେ, ଯେଉଁମାନେ କୋଭିଡ ଆକ୍ରାନ୍ତ ହେଇଥିଲେ, ସେମାନଙ୍କୁ ଯୋଗାଭ୍ୟାସ ଦିଆଯାଉଥିଲା। କ'ଣ କହିବେ, ଏ କାର୍ଯ୍ୟକ୍ରମ କେତେ ସୁଦୂର ପ୍ରସାରୀ ହେଇପାରିବ, ସାରା ବିଶ୍ୱକୁ ଏ ବାର୍ତ୍ତା ଯିବ?
ଜୟ ଜଗନ୍ନାଥ। ପୁରୀ ଧାମରୁ ଏଇ ମହାମାରୀ ବେଳେ ଆମର ଯେତେ ଲୋକ ପଜିଟିଭ ହେଲେ, ରିକଭର କରିକି ଘରେ ଅଛନ୍ତି, ଆମର ଆୟୁଷ ମନ୍ତ୍ରାଳୟର ଗାଇଡ଼ଲାଇନ୍ ହିସାବରେ ଆୟୁଷ ଡାଇରେକ୍ଟରେଟ୍, ଆମର ରାଜ୍ୟ ସରକାରର ସ୍ୱାସ୍ଥ୍ୟ ବିଭାଗର ଏକ ପାଇଲଟ ପ୍ରୋଜେକ୍ଟ ଜିଲ୍ଲା ପ୍ରଶାସନ ସାଙ୍ଗରେ, ଆମର ବିଚ୍ ମ୍ୟାନେଜମେଣ୍ଟ କମିଟି ସାଙ୍ଗରେ କୋଲାବରେସନରେ ପ୍ଲାନ୍ କଲେ ଏଇ ପ୍ରୋଗ୍ରାମ, 2 ଦିନିଆ ପ୍ରୋଗ୍ରାମ, ଯେଉଁଠି ରିକଭର୍ଡ ପାଖାପାଖି ଆମର 10 ଲୋକେସନରେ 10ରୁ 20 ପାର୍ଟିସିପେଣ୍ଟକୁ ନେଇକରି କୋଭିଡ଼ର ଗାଇଡ଼ଲାଇନ୍ ମାନିକରି ଆମେ ମୋ ବିଚ୍ ୟୋଗା ବ୍ରାଣ୍ଡରେ ଆଜି ଏ ପ୍ରୋଗ୍ରାମ ଷ୍ଟାର୍ଟ କଲୁ। और ସେ ଭିତରେ ଭେରିୟସ୍ ଗଭର୍ଣ୍ଣମେଣ୍ଟ ଅଫିସେସ୍ର ଏମ୍ପ୍ଲୟିଜ୍ ଅଛନ୍ତି, ଆମର ସେବାୟତ କମ୍ୟୁନିଟିର ରିକଭର୍ଡ ଲୋକ ଅଛନ୍ତି, ଆମର ମିଡ଼ିଆ ଫ୍ରେଣ୍ଡ ଅଛନ୍ତି, ଭେରିୟସ୍ ମା ମାନେ, 40-50 ମା ମାନେ ଥିଲେ। ବେସିକ୍ ପର୍ପଜ୍ ଏଇ ଇଭେଣ୍ଟର ଯେଉଁ ଆମର ଗାଇଡ଼ଲାଇନ୍ ହିସାବରେ ଅର୍ଲି ରିକଭରି କେମିତି ହେବ, ଇମ୍ୟୁନିଟି ସିଷ୍ଟମ୍ କେମିତି ବୁଷ୍ଟର ହେବ। ଆମ ପାଖରେ, ଭାରତୀୟ ସଭ୍ୟତା ପାଖରେ ଆମର ହ୍ୟୁମାନିଟି ପାଇଁ ଯେଉଁ ବଡ଼ ଗିଫ୍ଟ ଅଛି ୟୋଗା ଫର୍ମାଟ୍ରେ, ସେ ୟୋଗା ଫର୍ମ ଯେଉଁ ପ୍ରୁଭଡ୍ ଅଛି ଇଭନ୍ ପ୍ରିଭେନ୍ସନ୍ ପାଇଁ, ଏ ଟାଇପ୍ର ମହାମାରୀ ପାଇଁ, କ୍ଲିନିକାଲ ଟ୍ରିଟମେଣ୍ଟ ପାଇଁ ଆଣ୍ଡ ରିକଭରି ଫାଷ୍ଟ କରିବା ପାଇଁ, ରିହାବିଲିଟେସନ୍ ପାଇଁ, ତାର ଆମେ ଏକ ଚେଷ୍ଟା କରିଛୁ। और ପୁରୀ ଧାମ ମେସେଜ ଦେଉଛି ୱାର୍ଲଡକୁ କି ଆମର ସଭ୍ୟତା ପାଖରେ ଯେଉଁ ଆନ୍ସର୍ ଅଛି ସେଟାକୁ ସମସ୍ତେ ଆଡପ୍ଟ କରନ୍ତୁ। और ବିଚ୍ ଉପରେ କରିବାର ଯେଉଁ ଆମର ପର୍ପଜ୍ ଥିଲା, ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ପରେ ଯେଉଁ ଆମକୁ ଇଣ୍ଟରନ୍ୟାସନାଲ ଯେଉଁ ସମ୍ମାନ ମିଳିଛି, ସେ ସମ୍ମାନକୁ ବଜାୟ ରଖିବା ପାଇଁ ଯେଉଁ ସେନ୍ସିଟିଭିଟି ଦରକାର, ଯେଉଁ ଆୱେରନେସ୍ ଦରକାର ପ୍ରତ୍ୟେକ ସିଟିଜେନରେ, ଲିଡର ଭିତରେ, ତ ଏଇ ଯେଉଁ ଆକ୍ରାନ୍ତ ଲୋକ ଏଠି ଆସିକି ୟୋଗା କଲେ ତାଙ୍କ ରିକଭରି ପାଇଁ ଚେଷ୍ଟା, ପ୍ଲସ୍ ଏନଭାରମେଣ୍ଟ ପାଇଁ, ପର୍ୟାବରଣ ପାଇଁ ତାଙ୍କର ଆୱେରନେସ୍ ବଢ଼ୁଛି।
ଆମେ
ଆୟୁଷ ମନ୍ତ୍ରାଳୟର ଗାଇଡ଼ଲାଇନ୍ ହିସାବରେ ୟୋଗାର ଇମ୍ପୋର୍ଟାନ୍ସ ପ୍ରିଭେନ୍ସନ୍ ପାଇଁ ବି ଅଛି, ଏଇ ମହାମାରୀ ପାଇଁ କ୍ଲିନିକାଲ ଟ୍ରିଟମେଣ୍ଟ ପାଇଁ ବି ଅଛି। ଆମେ ଫାର୍ଷ୍ଟ ଫେଜ୍ରେ 3000 ପାଖାପାଖି ଆମର ରିକଭର୍ଡ ଲୋକ ଯେଉଁ ଟାଉନରେ ଅଛନ୍ତି, ତାଙ୍କୁ ବି ଆମେ ଚିନ୍ତା କଲୁ କି ଆସନ୍ତୁ ଷ୍ଟାର୍ଟ କରିବା, ସେଟାର ଏକ୍ସପିରିଏନ୍ସ ଆସିବ ଆମକୁ। और ବିଚ୍ରେ ମୁଁ କହିବି ଆପଣ ସମସ୍ତଙ୍କୁ, ବିଚ୍ରେ कोई ବି ଲୋକ कोई ବି ଆକ୍ଟିଭିଟି କରିବେ, ଆପଣ ପଞ୍ଚତତ୍ଵ ପାଆନ୍ତି और ସେ ପଞ୍ଚତତ୍ଵ ଆପଣ ସନ୍ରେ ଫାୟାରକୁ ପାଆନ୍ତି, ଆପଣ ଏୟାରକୁ ପାଆନ୍ତି, ଆପଣ ସ୍ୟାଣ୍ଡ ମାଟିକୁ ପାଆନ୍ତି, ପାଣି ପାଆନ୍ତି और ଆକାଶକୁ ଦେଖନ୍ତି। ପଞ୍ଚତତ୍ଵ ଆୟୁର୍ବେଦର ଅଭିନ୍ନ ଅଙ୍ଗ, ଆମର ୟୋଗାର ଅଭିନ୍ନ ଅଙ୍ଗ। और ସେ ଜାଗାରେ ବସିକି ୟୋଗା କରିବା ଲୋକ ନିଶ୍ଚୟ ଇଭନ୍ ପ୍ରିଭେନ୍ସନ୍ ବି ପାଇପାରିବେ। ଆମେ ଆସନ୍ତା ଟାଇମ୍ରେ ନିଶ୍ଚୟ ଚାହିଁବୁ ବହୁତରୁ ବହୁତ ଲୋକପ୍ରିୟ ହଉ ଏଇ ମୋ ବିଚ୍ ୟୋଗା और ପୁରା ପୁରୀର ସମୁଦ୍ର କୂଳରେ जो जो ଜାଗାରେ ଲୋକ ପାର୍ଟିସିପେଟ୍ କରିବାକୁ ଚାହିଁବେ, ଆମେ ନିଶ୍ଚୟ ସମସ୍ତଙ୍କୁ ସୁଯୋଗ ଦେବୁ। ପ୍ଲସ୍ ଏନଭାରମେଣ୍ଟର ଆୱେରନେସ୍ ପ୍ରତି, ମୋ ବିଚ୍ର କ୍ଲିନିଂ ପ୍ରତି ସମସ୍ତଙ୍କର ଆୱେରନେସ୍।
ସାର୍, ରିପିଟେଡଲି କାର୍ଯ୍ୟକ୍ରମ କରାଯିବ?
ଆମେ ଚାହିଁବୁ, ଏଟା ଲଜିଷ୍ଟିକ୍ର ସହଯୋଗ ଦରକାର ପଡ଼େ। ମୁଁ ନିଶ୍ଚୟ ଚାହିଁବି ଏଇଥରେ ଯେଉଁ 10 ଲୋକେସନ୍ରେ ଆମେ କଲୁ 15-20 ଲୋକକୁ ନେଇକରି, ଆସନ୍ତା ଟାଇମ୍ରେ ହେଇପାରେ 50 ଲୋକେସନ୍ରେ ହେଇପାରେ। और ୱିକେଣ୍ଡରୁ ଷ୍ଟାର୍ଟ କରିବୁ, ମାସରେ 3 ଥରେ କରିବୁ, 4 ଥରେ କରିବୁ, ଯେତେ ବି ଆମର କାପାସିଟି ଥିବ, ପାର୍ଟିସିପେଣ୍ଟ ଥିବ, ନିଶ୍ଚୟ ଏଠାକୁ କଣ୍ଟିନ୍ୟୁ କରିବା ପାଇଁ ଆମର ଇଚ୍ଛା ଅଛି।
ବହୁତ ଖୁସି ଲାଗିଲା ଯେ ପୁରୀରେ ଆମର ଏଭଳି ଗୋଟିଏ ପ୍ରୟାସ କରାଯାଇଥିଲା। କୋଭିଡ଼-19 ଲୋକମାନେ, ରିକଭରି ଲୋକମାନଙ୍କୁ ନେଇ ଆମେ ଯେଉଁ ପ୍ରୋଗ୍ରାମ କରିଥିଲୁ। ପ୍ରଥମତଃ ମୁଁ କହିବି, ଯଦି ଗୋଟେ ଲୋକ କେବେ ବି ଖୁସି ରହିବ ନା ଯେତେବେଳେ ତାର ଶରୀର ସୁସ୍ଥ ରହିବ, ଆଉ ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହିବ। ଯେତେବେଳେ ମନ ସୁସ୍ଥ ରହିବ, ଲୋକଟି ଅଟୋମେଟିକ୍ ଖୁସିରେ ରହିବ। ଟଙ୍କା ପଇସା ସେ ଖୁସି ତାକୁ ଦେଇପାରିବ ନାହିଁ। ତେଣୁ ଆମେ ଗୋଟେ ଛୋଟ ପ୍ରୟାସ କରିଥିଲୁ କିଭଳି ଆମ ଲୋକମାନଙ୍କୁ ଆମେ ଏଇ କୋଭିଡ଼ ମହାମାରୀରୁ ଆହୁରି ସୁସ୍ଥ କରିବୁ। ସେ ତ ମେଡ଼ିକାଲରୁ କିଛି ସୁସ୍ଥ ହେଇ ଆସିଲେ, କିନ୍ତୁ ଯୋଗ ଆଉ ପ୍ରାଣାୟାମ ମାଧ୍ୟମରେ ଆମେ ତାଙ୍କୁ କିଭଳି ଆହୁରି ସୁସ୍ଥ କରିପାରିବୁ, ସେଥିପାଇଁ ଆମର ଏଇଟା ଗୋଟେ ପ୍ରୟାସ ଥିଲା। ଆଉ
କ'ଣ କ'ଣ ବିଶେଷ କରି ଯୋଗାଭ୍ୟାସ କଲେ,
ଆମେ ଏଥିରେ ତାଙ୍କୁ ସୂର୍ଯ୍ୟ ନମସ୍କାର, ଏ ଯେଉଁ କିଛି ଆସନ, କିଛି ପ୍ରାଣାୟାମ, କିଛି କ୍ରିୟା ଦେଇଥିଲୁ।
ଯେମିତି ଯଥା କୋଉ କୋଉ ଆସନ?
ଆମେ ପ୍ରଥମେ ତ କିଛି ରୋଟେସନ୍ ଦେଇଥିଲୁ, ମୁଭମେଣ୍ଟ ଦେଇଥିଲୁ, ଯେଉଁଟାକୁ ଆମେ ସୂକ୍ଷ୍ମ ବ୍ୟାୟାମ କହୁଛୁ, ଯାହାଦ୍ୱାରା କି କୌଣସି ଏୟାର ତାଙ୍କ ଶରୀରରେ ରହିବନି, ସେଇଟାକୁ ଫାଷ୍ଟ କରେଇଥିଲୁ। ତାପରେ ଆମେ ତାଡ଼ାସନ, ବୃକ୍ଷାସନ, ପାଦହସ୍ତ ଆସନ, ଆଉ ଅର୍ଦ୍ଧଚନ୍ଦ୍ର ଆସନ, ଆଉ ତ୍ରିକୋଣ ଆସନ, ଏଇଭଳି କିଛି ଷ୍ଟାଣ୍ଡିଂ ପୋଶ୍ଚର। ତାପରେ ସିଟିଂ ପୋଶ୍ଚରରେ ଆମେ ତାଙ୍କୁ ଭଦ୍ରାସନ, ବଜ୍ରାସନ, ଉଷ୍ଟ୍ରାସନ, ଅର୍ଦ୍ଧକୁର୍ମାସନ ଏଭଳି କିଛି ଆସନ ଦେଇଥିଲୁ। ଆଉ ସ୍ଲିପିଂରେ ଆମେ ଯେଉଁ ମୁହଁ ମାଡ଼ି ଶୋଇବାରେ କିଛି ଆସନ ଦେଇଥିଲୁ, ଯେଉଁଭଳି କି ଶଲଭାସନ ଆଉ ଭୁଜଙ୍ଗାସନ, ସରଳ ଭୁଜଙ୍ଗାସନ, ଆଉ ପିଠି ମାଡ଼ି ଶୋଇକିରି ଆମେ ସେତୁବନ୍ଧାସନ ଆଉ ଅର୍ଦ୍ଧହଳାସନ, ଉତ୍ତାନପାଦାସନ ଏଇଭଳି କିଛି ଆସନ ଦେଇଥିଲୁ। କ୍ରିୟାରେ ଆମେ କପାଳଭାତି ଦେଇଥିଲୁ। ଆମେ ବେଶୀ କରି ତାଙ୍କୁ କ୍ଲିନଜିଂ ପ୍ରୋସେସ୍ ଆଉ ବ୍ରିଦିଂ ପ୍ରୋସେସଟାକୁ ବହୁତ ଏମ୍ଫାସିସ୍ ଦେଇଥିଲୁ, ବହୁତ ଇମ୍ପୋର୍ଟାନ୍ସ ଦେଇଥିଲୁ। ତେଣୁ ଆ ଦେହରେ ଅନୁଲୋମ ବିଲୋମ ପ୍ରାଣାୟାମ ବି ରଖାହେଇଥିଲା, ଉଜ୍ଜୟୀ ପ୍ରାଣାୟାମ ରଖାହେଇଥିଲା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା କୋଭିଡ଼-19 ବାଲାଙ୍କୁ ଆହୁରି ରିକଭରିରେ ହେଲ୍ପ କରିବା ପାଇଁକା।
ନିଶ୍ଚିତ ଆପଣ ଶୁଣୁଥିଲେ।
ତେଣୁ ଉଜ୍ଜୟୀ ପ୍ରାଣାୟାମ ରଖାହେଇଥିଲା ଆଉ ମେଡ଼ିଟେସନ୍ କରା ବି ଯାଇଥିଲା ତାଙ୍କ ମନ ଶାନ୍ତ ଫାନ୍ତ ରହିବା ପାଇଁ।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ପ୍ରଥମ ପ୍ରୟାସ ଥିଲା ପ୍ରଶାସନର 200 କୋଭିଡ଼ ଆକ୍ରାନ୍ତଙ୍କୁ ନେଇକରି ଏଇ ଯେଉଁ ଯୋଗାଭ୍ୟାସ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ୱିକେଣ୍ଡରେ ମଧ୍ୟ ଯେଉଁମାନେ ଅଧିକରୁ ଅଧିକ କୋଭିଡ଼ ଆକ୍ରାନ୍ତ ହେଉଛନ୍ତି ଏବଂ ଭଲ ହେଇଯାଉଛନ୍ତି, ସୁସ୍ଥ ହେଇଯାଉଛନ୍ତି, ସେମାନଙ୍କୁ ଯୋଗାଭ୍ୟାସ କରାଯିବ। ଆପଣ ଇନଷ୍ଟ୍ରକ୍ଟରଙ୍କ କଥା ଶୁଣୁଥିଲେ ଯେ କିଭଳି ଭାବେ ପ୍ରତିଟି ଆସନ ଠିଆ ହେବା ଠାରୁ ବସିବା ଏବଂ ଶୋଇବା, ଶୋଇକିରି କିଭଳି ଭାବେ ଆସନ କରାଯାଇପାରିବ ତା ଉପରେ ମଧ୍ୟ ବିଶେଷ କରି ଧ୍ୟାନ ଦିଆଯାଇଥିଲା। ତେଣୁ ନିଶ୍ଚିତ ଆମେ ଆଶା କରିବା ପ୍ରଶାସନର ପ୍ରୟାସ ଆହୁରି ସୁଦୂର ପ୍ରସାରୀ ହେଉ, ସାରା ବିଶ୍ୱରେ ପରିବ୍ୟାପ୍ତ ହେଉ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।